ମହାରାଷ୍ଟ୍ରରୁ ସାମ୍ନାକୁ ଆସିଲା ଦମଦାର ଚିତ୍ର। ଏକାଠି ନଜର ଆସିଲେ ଫଡନଭିସ୍, ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ଗୁରୁବାର ଏକ ରୋଚକ ରାଜନୈତିକ ଚିତ୍ର ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାନସଭାରେ ଏକାଠି ନଜର ଆସିଥିଲେ। 2019 ବିଧାନସଭା ନିର୍ବାଚନ ପରେ ଅବିଭାଜିତ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ସେହିଦିନଠାରୁ ଫଡନଭିସ୍ ଏବଂ ଠାକରେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଉଭୟ ପରସ୍ପର ଉପରେ ଦୋଷାରୋପ କରିବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଏକାଠି ନଜର ଆସିବା ପରେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହି ସାକ୍ଷାତ ପରେ ଉଦ୍ଧବ ଠାକରେ କହିଛନ୍ତି, ଆମେ ବିଧାନସଭାର ଗେଟ୍ ପାଖରେ ଭେଟିଥିଲୁ ଏବଂ ପରସ୍ପରକୁ ସାଧାରଣ ଭାବରେ ଅଭିବାଦନ ଜଣାଇଲୁ। ପୂର୍ବରୁ ରାଜନୀତିରେ ଖୋଲାପଣ ଥିଲା, କିନ୍ତୁ ବର୍ତ୍ତମାନ କେବଳ ରୁଦ୍ଧଦ୍ୱାର ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ତେଣୁ ଯଦି ଆମ ଭିତରେ କୌଣସି ରୁଦ୍ଧଦ୍ୱାର ବୈଠକ ହୁଏ, ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଜଣାଇବି। ଏହି ସମୟରେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ମଧ୍ୟ ଉପସ୍ଥିତ ଥିଲେ। ଫଡନଭିସ୍ ଏବଂ ଉଦ୍ଧବ ମରାଠୀ ଭାଷା ବିଭାଗର ବୈଠକରେ ଯୋଗ ଦେବାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।